ମୁଁ ତ ଜାଣିନି, ଏବେ ତ କିଏ ଗୋଟେ ଫୋନ କରି କହିଥିବେ କ'ଣ କରୁଛ। ମୁଁ ତ ଏବେ ଆପଣଙ୍କ ସାମ୍ନାରେ ଥିଲି ନା, ମୁଁ ବି ଜାଣିନି କ'ଣ ପାଇଁ ମୋତେ ଆରେଷ୍ଟ କରୁଛନ୍ତି।
କ'ଣ ତମ ନାଁଟା କ'ଣ?
ପପୁଲ।
କଣ ଘର?
ବରାଙ୍ଗ।
କ'ଣ ହେଇଛି ଘଟଣା?
ଲଭ୍ କେସ୍।
କ'ଣ ହେଇଛି?
ଲଭ୍ କେସ୍ ମାନେ ଏଇ ଝିଅ ଯେତେବେଳେ ମୋତେ ଭଲ ପାଉଥିଲା।
କଣ ସାର୍ ବୁଝେ ନା, ଉଭୟ ଦଳରୁ ଯିବେ।
ହଁ, ସେ ଯିବେ ନା ମ୍ୟାଡ଼ାମ, ମୁଁ ଏବେ ଓହ୍ଲେଇବି। ସେ ଯିବେ, ନେଇପାରିବ ମୋତେ ଯେମିତି ଆଣି ବସିଲେ ତାଙ୍କୁ ନେଇକି ଯିବେ। ମୁଁ ଏବେ ଓହ୍ଲେଇବି, ଆପଣ ବି ମୋତେ ଅଟକେଇବେନି ହେଲା, ନେଇକି ଯିବେ ତାଙ୍କୁ।
ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ?
ମୋ ନାଁ ଜାଣିବାକୁ ଜରୁରତ ନାହିଁ।
ଆଜ୍ଞା।
ମୋ ନାଁ ଜାଣିବାକୁ ଜରୁରତ ନାହିଁ।
ଆଚ୍ଛା, କ'ଣ ପାଇଁ?
ଘଟଣା, ଆମ ଘର ବିରାଟ। ଘଟଣା କ'ଣ ହେଇଛି ଆମେ ଜାଣିନୁ। ତାଙ୍କ ଘର ଲୋକ ଗାଡ଼ି ଅଟକେଇଛନ୍ତି କ'ଣ ସେମାନଙ୍କୁ ପଚାରି କ'ଣ ପାଇଁ?
ଆଉ ଏଠି ଗାଡ଼ି ଅଟକେଇଛନ୍ତି କ'ଣ ପାଇଁ? ନା ତ କିଛି ତ ରିଜନ ଥିବ ଯାହା ପାଇଁ।
ରିଜନ ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ରିଜନଟା କ'ଣ ହେଇଛି?
ତ ମୁଁ କୁହାଯାଉଥିବା ରିଜନଟା କ'ଣ ଭଲ ପାଇବା ବିଷୟରେ?
ଆପଣ ଫାଲତୁ କଥା କୁହନ୍ତୁନି ହେଲା, ଆପଣ
ପଇସା ଦେଇକି ଯିବରେ ଆଜି ହେଲା ଅଲଗା ନେଇ ନହେଲେ ନେଇ।
ବାରମ୍ବାର ତମେ ଯାଇକି ଝିଅକୁ ଏଠି ପ୍ରଶ୍ନ ପଚାରୁଛ କ'ଣ?
ଏଇ ତାରି ଉଠ ଉଠା ଟିଟନା ଉଠ ଉଠ ଉଠ।
ଯେତେବେଳେ ଇଏ କରୁଛନ୍ତି ମୋତେ ଭଲରେ କହୁଛି ନା, ମୁଁ ଆଜି ତୋ ବାପାଙ୍କ ସାଥିରେ କଥା ହେବି, କାଲି କଥା ହେବି, ବାହାଘର ବିଷୟରେ। ତାପରେ ବାହାଘର ଠିକ୍ କରି ବାହାଘର କରି ଝିଅକୁ।
ଆଗକୁ ଟିକେ
ଗାଡ଼ି ନେଇକି ଯିବ, ଘର ଗାଡ଼ି ନେଇକି ଚାଲ, ଘର ଗାଡ଼ି ନେଇକି ଚାଲ।